ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପୁରା ନା ମାନେ ଗାଧା ପାଧା କରିକି ଏକଦମ ଫ୍ରେଶ୍ ହେଇଯାଇଛି। ତ ବର୍ତ୍ତମାନ ଡ୍ୟୁଟି କ'ଣ, ଗାଧା ପାଧା ସରିଲା ତ ପୂଜା କରିକି ପୁଣି ଠାକୁରଙ୍କୁ ପୂଜା କରିବାକୁ ତ ରୋଷେଇ କରିବାକୁ ପଡ଼ିବ। ଏଇଟା ତ ନୀତିଦିନିଆ ଘଟଣା ନା। ତ ବର୍ତ୍ତମାନ ପୂଜା ସାରିକି ଯାଉଛି ରୋଷେଇ କରିବି। ତ ଏ ଯେଉଁ ପିମ୍ପଲ୍ ହେଇଗଲାଣି ଫେସ୍ଟାରେ, ମାନେ ଖାଇବା ଡେରି ହେଇଯାଉଛି ମୋର, ତ ପିମ୍ପଲ୍ ଫିମ୍ପଲ୍ ଉଠିଗଲାଣି ଫେସ୍ଟାରେ। ତ ୱିଣ୍ଟର ସିଜନରେ ସ୍କିନ୍ କେୟାର ନ କଲେ ନା, ମାନେ ସ୍କିନ୍ ପୁରା ହାଲତ ପୁରା ଖରାପ ହେଇଯିବ। ତ ଚାଲିଛି ଆଉ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ତ ଚାଲନ୍ତୁ ସିଆଡ଼େ। ନାଇଁ, ପ୍ରଥମେ ଫାଷ୍ଟ ଠାକୁରଙ୍କୁ ପୂଜା କରିବା। ତ ଠାକୁରଙ୍କୁ ପୂଜା କରିସାରେ ମୁଁ ଆପଣଙ୍କ ସହିତ ଦିନ ଯାକର ଅପଡ଼େଟ୍ ସେୟାର କରିବି। ଆଉ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ତାଦ୍ୱାରା କି ମୁଁ ନେକ୍ସଟ ଯେଉଁ ବି ସବୁ ଭିଡ଼ିଓ ଛାଡ଼ିବି, ସେଇଟା ଯାଇକି ଆପଣଙ୍କ ଆଗରେ ପହଞ୍ଚିବ। ତ ଚାଲନ୍ତୁ ଯିବା ମାନେ। ତ ୟା ପୂର୍ବରୁ ତ ସେଦିନ ଯାଇଥିଲୁ ନା ପୂଜା ଦେଖି, କହୁଥିଲି କି ଗୋଡ଼ଟା ମୋଡ଼ି ହେଇଗଲା ପୂଜାରେ ସେଦିନ। ତ ସେଇଟା ଆଜି ପର୍ଯ୍ୟନ୍ତ ବି ମୋର ପେନ୍ ଅଛି, ମାନେ ଟିକେ ଭଲସେ ଚାଲି ହେଉନି, କାରଣ ସେଇଟା ଜଏଣ୍ଟଟା ନା, ପାଦ ଆଉ ଗୋଡ଼ର ସେ ଯେଉଁ ଜଏଣ୍ଟ ପାର୍ଟଟା, ସେଇଠୁ ହିଁ ମୋର ମୋଡ଼ି ହେଇଗଲା। ତ ଆଜି ପର୍ଯ୍ୟନ୍ତ ବି ପେନ୍ ଅଛି ଟିକେ। ଚାଲୁ ଆଉ। ଆଜି ମାମା ବାବା କୋ ବାବା ବାବା। ତ ଚାଲନ୍ତୁ, ମାନେ ରୋଷେଇ କରିବା ଚକ୍କରରେ ମୁଁ ୟା ସାଙ୍ଗେ ଟିକେ ଖେଳିଲେ ମୋ ଟାଇମ୍ ପଳେଇ ଯାଉଛି। ତ ଚାଲନ୍ତୁ ପ୍ରଥମେ କାମ ସାରେ, ତାପରେ ଖେଳା ଖେଳେ। ତ ଫ୍ରେଣ୍ଡସ୍, ଆଜି ତାପରେ ପୂଜା ସାରିକି ରୋଷେଇ ସାରିଲି, ଆଉ ଆପଣଙ୍କ ସହିତ ମୁଁ କିଛି ସେୟାର କରିପାରିନି, ଟାଇମ୍ ନଥିଲା, ତ ସିଆଡ଼େ ତାପରେ ସେୟାର କରିପାରିନି। ତ ବର୍ତ୍ତମାନ 4ଟା ବାଜିଗଲାଣି, ହେଲା କି। ତ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଆମ ବାରି କେଉଁ ଭଳିଆ ଟାଇପ୍ ହେଲାଣି, କେଉଁ ଟାଇପ୍ର ସିଚୁଏସନ୍ ହେଲାଣି, କ'ଣ ନୂଆ ଗଛ ଲାଗିଲାଣି, କିଛି ଦେଖେଇନି। ତ ଚାଲନ୍ତୁ, ନୂଆ ଗଛ ବି ଲାଗିନି, ତ ମାନେ ପ୍ରିପାରେସନ୍ ଚାଲିଛି ଗଛ ଲାଗିବ ବୋଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ସେଇଆ ଦେଖେଇବି। ତ ଚାଲନ୍ତୁ ଯିବା ଆମେ। ବାବା, ଓ ବାବା, ଆଜି ଆଡ଼େ ପିଲାଟି କିଛି ଶୁଣୁନି ମୋ କଥା। ଆଜି ଟ୍ୟୁସନ୍ ଛୁଟି, ତ ପୁଅ ସହିତ କିଛି ଟାଇମ୍ ସ୍ପେଣ୍ଡ ହେବ ବର୍ତ୍ତମାନ। ୟା ପରେ ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ଚାଲନ୍ତୁ। ତ ଏଇଠି ରହିଯାଇଛି କୁକୁଡ଼ା ଦେଖିବ ବୋଲି। ଥିବୁ ଏଇଠି ବାବା, ତାହେଲେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେଉଛି ଦେଖିବା। ଭଲ ଲାଗୁନି ଟ୍ୟୁସନ୍ ପିଲା ଗୁଡ଼ାକ ଆସିଲେ ସେମାନଙ୍କ ସହିତ ମୋ ଟାଇମ୍ ପାସ୍ ହେଇଯାଏ। ତ ପିଲା ଆସିନାହାନ୍ତି, ମୋତେ ଭଲ ଲାଗେନି, ବୋରିଂ ବୋରିଂ ଟାଇପ୍ର ଫିଲ୍ ହେବ। ତ ଚାଲୁଛି। ତ ଏଇଠି ପ୍ରିପାରେସନ୍ ଚାଲିଛି। ତ ଅଲରେଡ଼ି ହଳ ଧରିକି ମାଟିକୁ ଏକଦମ ଖୋଳାଇ ସାରିଲାଣି। ମାନେ ବର୍ତ୍ତମାନ ମୋ ଶାଶୁ ମା ପ୍ରିପାରେସନ୍ କରୁଛନ୍ତି, ଗଛ ଲାଗିବ ତା ପାଇଁକା ପ୍ରିପାରେସନ୍ ଚାଲିଛି। ମାଟିକୁ ଗୁଣ୍ଡ କରିବାକୁ ପୁଣି ପଡ଼ିବ ନା, ଚାଲିଛି। ଏଇଠି ଗୋଟେ ଫୁଲ ହେଇଛି, ଏଇଟା ହଳଦୀ ଗଛ ନା କ'ଣ କହିଥିଲି ସେଦିନ ଆପଣଙ୍କୁ, ମୁଁ ଠିକ୍ରେ ଜାଣିନି। ସେଇଟା ଅଦା ଗଛ ନା ହଳଦୀ ଗଛ, ତା ଫୁଲଟା ଏଇ ଭେରାଇଟିର। ତ ଦେଖାଉଛି ଆପଣମାନଙ୍କୁ। ଏଇଠି ହଁ ଡଷ୍ଟବିନ୍ ଅଛି, ଗୋଟେ ଲେମ୍ବୁ ଗଛ ମୂଳରେ ଏଇଟା ଗୋଟେ ଗଛ ଅଛି। ତ ୟାର ଫୁଲଟା ଏଇଭଳିଆ ଅଛି, ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଗୋଟେ ଫୁଲଟା ଏଇଟା। ତାପରେ ଦେଖନ୍ତୁ ଲେମ୍ବୁ ଗୁଡ଼ାକ ମାନେ ପାଚି ଆସିଲାଣି, ମାନେ ତାର ମାଚୁର ଷ୍ଟେଜ୍କୁ ସେ ଆସିଗଲାଣି। ଦେଖନ୍ତୁ ଏ ହାଲକା ହାଲକା ୟେଲୋ ଭଳିଆ ହେଇଗଲାଣି ଟିକେ, ମାନେ ଇଏ ହେଇଗଲାଣି, ପାଚି ସାରିଲାଣି ହାଲକା ଟିକେ ଟିକେ। ତ ବର୍ତ୍ତମାନ ଏହାକୁ ଚିପୁଡ଼ିଲେ ୟାର ଜୁସ୍ଟା ବାହାରିବ।
ତ ଇଏ ହେଉଛି ଆମ ସାଇଡ଼୍ ବାଲା ଘରଙ୍କର, ତାଙ୍କର ଗୋଟେ ବଢ଼ିଆ ଫୁଲ ଗଛ ଅଛି। ତ ଆମର ସେପଟେ ପ୍ରିପାରେସନ୍ ଚାଲିଛି। ଆମ ସାଇଡ଼୍ ବାଲା ତାଙ୍କର ଏକଦମ ପ୍ରିପେୟାର କରିକି ଗଛ ଲଗେଇ ଗଲେଣି। ଗଛ ବି ହାଲକା ଟିକେ ଟିକେ ଉଠିଗଲାଣି। ତ ତାଙ୍କର ଏଇ ଟାଇପ୍ର। ଦେଖନ୍ତୁ, ସେଦିନ ମୁଁ ଆପଣଙ୍କୁ ସାରୁ ଦେଖେଇଥିଲି, ଆଜି ଓଲୁଅ ଗୋଟେ ଖୋଳି ଦେଇଛନ୍ତି। ତ ଇଏ ହେଉଛି ଓଲୁଅ, ୟାକୁ ବି ଖିଆ ହୁଏ। ଓଲୁଅ ହେଉଛି ଏଇ ଗଛର ଫଳ, ଏଇ ଗଛର ମୂଳରେ ହିଁ ସେଇ ଓଲୁଅଟା ହେଇଥାଏ। ତାକୁ ଖୋଳିଲେ ସେଇଟା ମାଟି ତଳୁ ହିଁ ବାହାରେ। ତ ଦେଖନ୍ତୁ, ଓଲୁଅଟା ମାନେ ପାଖାପାଖି 1 କେଜି ଭଳିଆ ହେଇଛି। ତ ଏମାନେ ବର୍ତ୍ତମାନ ଫ୍ରି ଅଛନ୍ତି, କାର୍ତ୍ତିକ ମାସ ଯେହେତୁ ଚାଲିଛି। ତ ଖାଲି ସରିଯାଉ କାର୍ତ୍ତିକ ମାସ, ତମର ଖେଳ ଖତମ। ପଳେଇ ଯାଉଛି।
ଦେଖନ୍ତୁ ଏମାନଙ୍କୁ, ଛୋଟ ଛୋଟ ଥିଲେ, ଆପଣଙ୍କୁ ଦେଖେଇଥିଲି। ସବୁ କ୍ୟାପଚର କରିବି। ସବୁ ଛୋଟ ଛୋଟ ଥିଲେ, ମୁଁ ଦେଖେଇଥିଲି, କେତେ ବଡ଼ ହେଇଗଲାଣି ଏମାନେ ସବୁ। ଏମାନେ ଡରିକି ଆସୁନାହାନ୍ତି। ତ ଏଇ ଗଛ ଗୁଡ଼ାକ 2 ବର୍ଷ ହେଲାଣି, ସିଜନ୍ ଆସିଲେ ଫଳ ଆସିଯାଉଛି। ମିର୍ଚି, ବ୍ଲାକ୍ ବ୍ଲାକ୍ ମିର୍ଚି। ଲକି, ଆଉ ଶୀତ ଦିନ ଆସିଗଲାଣି, ତ ପୁରା କଦଳୀ ଗଛ ପୁରା ଭରପୁର ହେଇଗଲାଣି। ଗଛ ଗୁଡ଼ାକ ଏକଦମ ପୁରା ପତ୍ର ଫତ୍ର ଧରିକି ଜଙ୍ଗଲ ଟାଇପ୍, ଗୋଟେ କଦଳୀ ଜଙ୍ଗଲ ହେଇଗଲାଣି। ଫଳ ଆସିଯିବ ସବୁ, ଶୀତ ଦିନ ହେଲାଣି। ତ ଲଙ୍କା ଗୁଡ଼ାକ ଛୋଟ, ବହୁତ ରାଗ ଏଗୁଡ଼ାକ।
ତ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଗଲାଣି। ବାବୁ ଏଇଠି ପୁରା ଜୋତା ଫୋତା ଧୋଇକି ପୁରା ଏକଦମ ରେଡ଼ି କରିଗଲାଣି ଟୁର୍ଣ୍ଣାମେଣ୍ଟ ଖେଳିବା।
ତ ଦେଖନ୍ତୁ, ଏଇଠି ସବୁ ଭେରାଇଟିର ଲଙ୍କା ହେଇଯାଇଛି। ଏଠି ଗୋଲ ଗୋଲ ଲଙ୍କା, ତ ସେଠି ବ୍ଲାକ୍ କଲର୍ ଲଙ୍କା ଦେଖିଥିଲେ ଆପଣ। ସବୁ ଭେରାଇଟିର ଭେଜିଟେବୁଲ୍, ସବୁ ଭେରାଇଟିର ମିର୍ଚି ଅଛି ଆମ ଗାର୍ଡ଼େନରେ। ତ ଦେଖନ୍ତୁ, ଫୁଲ ଗଛ ଦେଖେଇଥିଲେ, ଏକଦମ ଛୋଟ ଛୋଟ ଥିଲା ଏ ଗଛ ସବୁ, ବର୍ଷା ଦିନେ ଲଗାଇଥିଲା। ତ ଗଛ ଗୁଡ଼ା ସବୁ ଏତିକି ସାଇଜ ହେଇଗଲାଣି। କାର୍ତ୍ତିକ ମାସ ସରିବ ତ ମାର୍ଗଶିର ଷ୍ଟାର୍ଟ ହେଇଯିବ, ତ ଗଛ ଏକଦମ ରେଡ଼ି। ତ ଅଷ୍ଟମୀ ପାଇଁକା, ମାଣବସା ପାଇଁକା ଫୁଲ ନିଆଯିବ ଏଇଠୁ। ତ ଦେଖନ୍ତୁ, ଜୁଡ଼ୁକା ପରେ ପରେ ପୁରା ଗଛ ପୁରା ଏକଦମ ଫିଲଅପ୍ ଭର୍ତ୍ତି ହେଇଯାଇଛି। କ'ଣ ଶିମ୍ବ ଗଛ, ମାନେ ଶିମ୍ବ ଡଙ୍କରେ ଫୁଲ ହେଇଯାଇଛି। ଦେଖ, ସିଜିନ୍ ଆସିଗଲାଣି ଅଲରେଡ଼ି, ଫୁଲ ହବ, ଶିମ୍ବ ଫୁଲ ହବ। ଶୀତ ଦିନରେ ହିଁ ଶିମ୍ବ ତରକାରୀ ଖାଇବାକୁ ଭଲ ଲାଗେ। ଏଇଟା ଶିମ୍ବ ନା କ'ଣ ମୁଁ ଜାଣିପାରୁନି। ଫଳ ଗୁଡ଼ାକ କ'ଣ ସବୁ ଏଇଗୁଡ଼ା ହେଇଛି ଯେ। ନାହିଁ ନାହିଁ, ଏ ଶିମ୍ବ ଗଛ ନୁହଁ, ଏ ବୋଧେ ଯୋଉ କ'ଣ ଝୁଡ଼ୁଙ୍ଗ ଗଛ। ଦେଖୁନାହାନ୍ତି ଫଳ, ଏ ଫଳ, ଏଇ ଟାଇପ୍ର ଫଳ ଏଇଗୁଡ଼ାକ ହେଉଛି। ତ ଏ ଝୁଡ଼ୁଙ୍ଗ ଗଛଟା ବୋଧେ। ଆଉ ମୁଁ କହୁଛି ଏଇଟା କ'ଣ ବୋଲି। ଦେଖନ୍ତୁ, ଆପଣମାନେ କହିବେ ଏଇଟା କେଉଁ ଗଛ ଫଳ। ଏ ଝୁଡ଼ୁଙ୍ଗ ବ୍ଲାକ୍, ମାନେ ଦେଶୀ ଝୁଡ଼ୁଙ୍ଗ ବି କ'ଣ ସେଇଟା ଅବା। ଦେଖନ୍ତୁ, ଭଲ ଜିନିଷଟେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଜହ୍ନି ଗୋଟେ ବିହନ ରହିଯାଇଛି। ଜହ୍ନି ଗଛ ଏଇଠି ବିହନ ଅଛି, ଏଥିରେ ଆମେ ପକେଇବୁ ନେକ୍ସଟ ଇୟର ଯେତେବେଳେ ଜହ୍ନି କରିବୁ, ଏ ବିହନକୁ ଆମେ ପକେଇବୁ ସେଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ମୁଁ ଭୁଲରେ କହିଥିଲି କି ଇଏ ହେଉଛି ଶିମ୍ବ, ବଟ୍ ଏ ଶିମ୍ବ ନୁହେଁ, ଇଏ ହେଉଛି ଦେଶୀ ଝୁଡ଼ୁଙ୍ଗ। ମୁଁ ଆପଣଙ୍କୁ ଏଠି ତୋଳିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏଇ ଟାଇପ୍ର, ଏଇଟା ଝୁଡ଼ୁଙ୍ଗ, ଦେଶୀ ଝୁଡ଼ୁଙ୍ଗଟା।
ପଳେଇ।
ତ ସେତେବେଳୁ କୁହୁ ଏକୁଟିଆ ଖେଳୁଥିଲା, ତ ଏବେ କୁହୁର ଫ୍ରେଣ୍ଡ ଇସୁ ଆସିଗଲା। ଦୁଇ ଜଣ ଯାକ କିଛି ଟାଇମ୍ ଖେଳିବେ ଖେଳିବେ ଏଇଠି। ମାନେ ଇସୁ କେତେ କଥା ଯେ କହୁଛନ୍ତି। ମୋ ପୁଅ ତାକଠୁ 2 ମାସରେ ସାନ, ବଟ୍ ଟିକେ ଭଲସେ କଥା କହିନି। ଇସୁ କଥା କହୁଛନ୍ତି, ପୁରା ବିକ୍ରି କରିଦେବେ ଲୋକଙ୍କୁ। ଲଙ୍କା କାଇଁ? ଲଙ୍କା କୋଉଠି ଲଙ୍କା ଅଛି? ତୁମେ ଲଙ୍କା ଖାଉଛ କି? ଆଉ ଯେ କେମିତି ଆଣିଲ ଲଙ୍କାର କିରା ଟିନା ବି କଣ କହୁଛ? କଣ କହୁଛ? ଚଢି ଯାଇପାରିବ ସତ କି? ଦେଖି ଚଢିଲ। ତମ ବାପାକୁ ଉପରକୁ ଚଢେଇବା କି? ତମ ବାପାକୁ ଚଢେଇବା ଦେଖି ଦେଖି ଯା। କା ଜୁତା ଇସୁ? କଣ ଖାଇଯା ଆଜି I କହିଲ? କଣ ଖାଇଯା?
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜହ୍ନିର ବିହନ ଦେଖିଥିଲି, ଏବେ ଦେଖନ୍ତୁ ଇଏ ହେଉଛି ଝୁଡ଼ୁକାର ବିହନ, ଏକଦମ ଶୁଖିକି ରହିଛି, ବାସ୍ ମଞ୍ଜି ଖାଲି ଭିତରେ।
ପାଇଁ ଆଇଲି ତୁଳସୀ ପତ୍ର ପାଇଁକା, ତାକୁ ଟିକେ କାଶ ତ ସେଥିପାଇଁକା। ସନ୍ଧ୍ୟା ହେଇଗଲାଣି, ତ ଗୁଡୁ ମନା କରିଲା କି ସନ୍ଧ୍ୟା ବେଳେ ତୁଳସୀ ତୁଳସୀ ପତ୍ର। ଆଜି କେହି ଟ୍ୟୁସନ୍ ପିଲା ଆସିନାହାନ୍ତି, ବାସ୍ ଖାଲି ଗୁଡୁ ହିଁ ଆସିଛି। ଗୁଡୁର ସାଇନ୍ସ ସରିଗଲାଣି ପଢ଼ାପଢ଼ି, ଖାଲି ତାର ରିଭିଜନ୍ ହବ। ତ ପତ୍ର ଦୁଇଟା ତୋଳିଦିଏ, ତାର ଟିକେ ରିଭିଜନ୍ କରେଇଦେବା, ଗାଡ଼ିକୁ ଛୁଟି କରିଦେବା ତାପରେ। ଆଉ କୁହୁ ବାହାରକୁ ପଳେଇ ଯାଇଛି କାଇଁ?
ତ କୁହୁ ଯାଇକି ଦୋକାନ ପାଖରେ ଅଛି ତା ନାନୀ ସହିତ, ତାର ଲେଜ୍ ଦରକାର, ତ ଲେଜ୍ ପାଇଁକା ସେ ଯାଇଛି ଦୋକାନକୁ, ତାର ଫେଭରେଟ୍। ତ ଆସିକି ଇଭିନିଂ ହେଇଗଲା। ସ୍ନାକ୍ସ ଅଛି ଭେଜ୍ ନୁଡ଼ଲ୍ସ ମୋ ପାଇଁକା, ଆଉ ୟାଙ୍କର ଅଛି ନନ୍ ଭେଜ୍ ନୁଡ଼ଲ୍ସ। ତ ୟାଙ୍କର ଚାଲିଛି, ନୁଡ଼ଲ୍ସ ଖାଉଛନ୍ତି ଇଏ, ଖିଆଖୁଇ ଚାଲିଛି। ତାପରେ କ୍ରିକେଟ ବି ଦେଖା ଚାଲିଛି। ବାବା, ସିଆଡ଼େ ଖେଳି ଖେଳି ଆସିବେ, ପୁଣି ଖେଳ ଦେଖିବ ଏଇଠି। ଆମେ କିଛି ଦେଖିବୁ, ମୋବାଇଲ ଧରିକି ବସିଥା।
ସ୍ନାକ୍ସ ଚାଲିଛି। ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ବାଏ।